କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏକ ରେଳ ଧାରଣା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବାବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପରେ ପରେ ମରାମତି ଦଳ ରାତିରେ ଖବର ପାଇ ଆସି ଏହି ରେଳ ଧାରଣାକୁ ମରାମତି କରିଛନ୍ତି। ଏହା ପରେ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଛିଣ୍ଡିଲା ରେଳ ଧାରଣା। କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏହି ରେଳ ଧାରଣା ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। କୋଭିଡ ସ୍ଥିତିରେ ଯାହା ସୂଚନା ମିଳୁଛି, ଯାହା ଦେଖିବାକୁ ମିଳୁଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ରେଳ ଧାରଣାର ପୁରାପୁରି ଦୁଇ କଡ଼ରେ ଛିଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବା ବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ଯାହା ସୂଚନା ମିଳୁଛି, ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପରେ ମରାମତି ଦଳ ରାତିରେ ଆସି ଏହି ରେଳଧାରଣାକୁ ମରାମତି କରିଛନ୍ତି। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ବାରମ୍ବାର ଅନ୍ୟାନ୍ୟ ଅଞ୍ଚଳରେ ବିଭିନ୍ନ ସମୟରେ ରେଳ ଧାରଣାରେ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଏଭଳି କିଛି ଚିତ୍ର କେସିଙ୍ଗା ରେଳ ଷ୍ଟେସନରୁ ଦେଖିବାକୁ ମିଳିଛି। ରେଳଧାରଣା ଛିଣ୍ଡି ପଡ଼ିବାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବା ବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପରେ ମରାମତି ଦଳ ରାତିରେ ଖବର ପାଇ ଆସି ଏହି ରେଳଧାରଣାକୁ ମରାମତି କରିଛନ୍ତି। ଇଏ ଭିଜୁଆଲ ବର୍ତ୍ତମାନ ଯାହା ଚିତ୍ର ସୂଚନା ମିଳୁଛି, ବିଳମ୍ବିତ ରାତିରେ ଘଟିଥିବା ଜଣାପଡ଼ିଛି। କେସିଙ୍ଗା ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଏକ ରେଳ ଧାରଣା ଛିଣ୍ଡି ଯାଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଭିଜୁଆଲ। ଷ୍ଟେସନର 1 ନମ୍ବର ଲାଇନରେ ରାତିରେ ଏକ ଡବଲ ଡାଇମଣ୍ଡ ମାଲଗାଡ଼ି ଯିବାବେଳେ ଏଭଳି ହୋଇଥିବା କୁହାଯାଉଛି। ତେବେ ମାଲଗାଡ଼ିଟି ସୌଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପରେ ପରେ ମରାମତି ଦଳ ରାତିରେ ଆସି ଏହି ରେଳଧାରଣାକୁ ମରାମତି କରିଛନ୍ତି। ଆଉ ଏହା ପରେ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଇଏ ହେଉଛି ସେ ଦୃଶ୍ୟ ବା ସେ ଚିତ୍ର ଆପଣ ଦେଖୁଛନ୍ତି। ଖବର ଚିତ୍ରେ ରେଳଧାରଣା ଉଭୟ ପାର୍ଶ୍ୱରେ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି, ଯାହାକି ଏକ ଭୟଙ୍କର ଚିତ୍ରର ସୂଚନା ଦେଉଛି। Bureau report, Debanshu TV.